ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଏହି ପବିତ୍ର ମକର ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ନମସ୍କାର ବି ମଧ୍ୟ। ଏ ମକର ସଂକ୍ରାନ୍ତିକୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ତାର ନାମଟା ଡିଫରେଣ୍ଟ ଡିଫରେଣ୍ଟ ହୋଇଥାଏ। ଯେମିତି ତାମିଲନାଡ଼ୁରେ ଏହାକୁ ପୋଙ୍ଗଲ ବୋଲି କୁହନ୍ତି, ଆମ ଓଡ଼ିଶାରେ ଏହାକୁ ମକର ସଂକ୍ରାନ୍ତି ବୋଲି କୁହନ୍ତି, और ଗୁଜୁରାଟ, ରାଜସ୍ଥାନ, ୟୁପିରେ ଏହାକୁ ଉତ୍ତରାୟଣ ବୋଲି କୁହନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ଆର ନାଁ ଡିଫରେଣ୍ଟ ଡିଫରେଣ୍ଟ ହୋଇଥାଏ। और ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ମୋର ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି, ତାକୁ ନିଶ୍ଚିତ ଦେଖିବେ ଆଉ କେମିତି ଲାଗିଲା ଫିଡ଼ବ୍ୟାକ୍ ବି ଜଣାଇବେ। ଆଉ ବେଶୀ କିଛି ନ କହିକି ବାସ୍ ମାଆଙ୍କ ମନ୍ଦିରକୁ ଆପଣମାନଙ୍କୁ ନେଇଯାଉଛି, ସେଠି ଦର୍ଶନ କରାଇବି ଆଉ ଭିଡ଼ିଓଟା କିପରି ଲାଗୁଛି ତା ବି। ଏଇ ଭିଡ଼ିଓରେ ବହୁତ କିଛି ହେବାକୁ ଯାଉଛି, ଖାଲି ଦେଖି ଚାଲନ୍ତୁ, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଯେଉଁ ସଂକ୍ରାନ୍ତି ମାଘ ମାସରେ ପଡ଼ିଥାଏ ତାକୁ ଆମେ ମକର ସଂକ୍ରାନ୍ତି ବୋଲି କରିଥାଉ। ବେସିକାଲି ଏଇ ଦିନରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଇଥାଏ। ଲୋକମାନେ କହନ୍ତି କି ଆଜି ଦିନରୁ, ଏହି ଦିନରୁ ସୂର୍ଯ୍ୟଦେବ 6 ମାସ ଧରି ଉତ୍ତରାୟଣ ଗତି କରିବେ। ଏହି କାଳରେ ବା ଆଜିଠାରୁ ଯେଉଁ ସବୁ ଶୁଭ କାମ କରାଯିବ ତାହା ଶୁଭ ହିଁ ହୋଇଥାଏ। ଯେମିତିକି ମ୍ୟାରେଜ୍ ହଉ, ଘର ପ୍ରତିଷ୍ଠା ଏକ୍ସେଟ୍ରା, ଯାହା ଯେକୌଣସି ବି ଶୁଭ କାମ କରିବା ପାଇଁ ଚାହୁଁଛ, ଏଇ 6 ମାସ ଭିତରେ କଲେ ବହୁତ ଶୁଭ ମିଳିବ। और ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଏହା ନିଶ୍ଚୟ ଜାଣିଛନ୍ତି କି ମହାଭାରତରେ ପିତାମହ ଭୀଷ୍ମ ତାଙ୍କ ଯିଏକି ତାଙ୍କର ଇଚ୍ଛା ମୃତ୍ୟୁ ଥିଲା, ସେ ଶରଶଯ୍ୟାରେ ଶୋଇ ରହିଥିଲେ ଆଉ ଏଇ ଦିନକୁ ଅପେକ୍ଷା କରୁଥିଲେ ଆଉ ତାଙ୍କର ଏହି ଦିନରେ ହିଁ ମୃତ୍ୟୁ ହୋଇଥିଲା। और ଖାସ କରି ସମସ୍ତ ଓଡ଼ିଶାବାସୀ ଏହା ନିଶ୍ଚିତ ଜାଣିଛନ୍ତି କି ଏହି ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମକର 84 ବେଶ ସେ ଧାରଣ କରିଥାନ୍ତି, ଯାହା ଦେଖିବା ପାଇଁ ବହୁତ ଆନନ୍ଦଦାୟକ ଦେଇଥାଏ। ଏବଂ ଏହି ଦିନରେ ମହାପ୍ରଭୁଙ୍କ ଠାରେ ମକର ଚାଉଳ ଭୋଗ କରାଯାଇଥାଏ। ଏହି ମକର ଚାଉଳ ଘିଅ, କ୍ଷୀର ଆଉ ଗୁଡ଼, ଛେନା, ଅରୁଆ ଚାଉଳ ମିଶିକି ହୋଇଥାଏ। ବହୁତ ଆନନ୍ଦ ଲାଗେ, ବହୁତ ବଢ଼ିଆ ଲାଗେ ଏହାକୁ ଖାଇବା ପାଇଁ। ଏବେ ବର୍ତ୍ତମାନ ଆମେ ମା କଦଳୀଙ୍କ ଗେଟ୍ ସାମ୍ନାରେ ଅଛୁ ଆଉ ଚାଲି ଚାଲିକି ହିଁ ଆମେ ଯାଉଛୁ। ରାସ୍ତାରେ ଯେଉଁ ଭକ୍ତମାନଙ୍କୁ ବି ଆପଣମାନଙ୍କୁ ଦେଖାଇଦେବୁ। ଭକ୍ତମାନେ, ବହୁତ ସାରା ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଏ ପବିତ୍ର ମକର ସଂକ୍ରାନ୍ତିରେ। ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ କୁନି କୁନି ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ।
ଏଇ ଗେଟ୍ ଥିଲେ ମାଇଲେ ଏଟା ବାଘ ଦେଖାଯିବ।
ଜଳୁ, ତାପରେ କହିବୁ।
ନା ନା।
ଜଳ ନାହିଁ।
ଉପରେ ଯୋଉ ଦିଟା ଦେଲୁ ନାଇଁ ନା, ସେଇ ଉପରେ ଦିଟା ଆଡ଼ର ପକେଇବୁ, ତା ଉପରେ ଦେଲେ କଣ?
ଜଳିନା କହିବୁ।
ବାପରେ, ଇଏ ତ ଝଗଡ଼ା କରିବା ମୁଡ଼ରେ ହିଁ ଅଛନ୍ତି। ମୁଁ ଏଠି ଯାହା କହିବି ମୋର ହିଁ ଭୁଲ ବାହାରିବ, କିଛି ନ କହିବା ହିଁ ଭଲ।
କେତେ ପ୍ରକାର ତମ କହିବା କଥା ଯେ ଗତ ବର୍ଷ।
ଏଇ କୁନି କୁନି ପିଲାମାନଙ୍କର ଅଝଟ ଆଉ ଏ ଆଇସ୍କ୍ରିମ୍ ବାଲାର ଡମ୍ବରୁର ଧ୍ୱନି ଶୁଣିକି ପିଲାଦିନ କଥା ବହୁତ ମନେ ପଡ଼ିଯାଉଛି। ଏତେ ଅପେକ୍ଷାର ଅନ୍ତ ଘଟିଲା। ଏବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ଏଠି ତ ବହୁତ ସାରା ମା ମାନେ ଅଛନ୍ତି। ମୁଁ କେଉଁ ମାଆକୁ ଦେଖେଇବି, ମୁଁ ନିଜେ କନଫ୍ୟୁଜ୍ ହେଇଯାଉଛି। ମାଆଙ୍କୁ ଦର୍ଶନ କରିସାରିଲା ପରେ ବହୁତ ଆନନ୍ଦ ଲାଗୁଛି। ଆପଣମାନେ ବି ବହୁତ ଭଲ ଭାବରେ ମାଆଙ୍କୁ ଦର୍ଶନ କରିପାରିଥିବେ। ଜାନୁଆରୀ 22ରୁ ଏଠି ମେଳା ଆରମ୍ଭ ହେବାକୁ ଯାଉଛି। ଏବେ ତ ଗୋଟେ ଗୋଟେ ଦୋକାନ ହିଁ ଆସୁଛନ୍ତି, ଆଉ କିଛି ଦିନ ପରେ ବହୁତ ସାରା ଦୋକାନ ହେଇଯିବ। ସେତେବେଳେ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇଦେବି ଆମ ଗାଁରେ କିପରି ଲୋକମାନେ ଯାତ୍ରାକୁ ଅନୁଭବ କରୁଛନ୍ତି। ହଁ, ରହିଥା। ମାଆଙ୍କ ପ୍ରସାଦ ସେବନ କଲା ପରେ ଆପଣଙ୍କୁ କେମିତି ଲାଗୁଛି, ତାର ରିଭ୍ୟୁ ଟିକେ ଦିଅନ୍ତୁ।
ମୋତେ ଭଲ ଲାଗୁଛି। ଯଦି ତ ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଭଲ ଲାଗୁଛି, ତାହେଲେ ଆସନ୍ତୁ।
ଚ୍ୟାନେଲ୍ ନାଁ ଜାଣିଛୁ ନା? ଇଏ ଜାଣିନି, ଭିଡ଼ିଓ କରୁଛୁ? ଆରେ ରାଗ ପୁରା ନା, ଗରମକୁ ରାଗ କହୁଛି। ସତରେ ମୋର କୁନି ଭାଇ ଯାହା ବି କହୁଥିଲା, ମାଆଙ୍କ ପ୍ରସାଦ ଖାଇସାରିଲା ପରେ ମୋତେ ବହୁତ ଆନନ୍ଦ ଅନୁଭବ ହେଉଛି। କହିଗଲେ ବହୁତ ଆତ୍ମା ପୁରା ଶାନ୍ତି ହେଇଗଲା, ବହୁତ ବଢ଼ିଆ ଲାଗୁଛି। ଭୋଗ ତ କାଇଁ ଦଉନାହାନ୍ତି? ପୁଣି ନୂଆ କି ଯେତେବେଳେ ବନଉଛନ୍ତି ଭୋଗ। ଗାଧେଇକି ଆସିବ, ତାପରେ ଟିକେ ଦେଖିବା ଯଦି ଦଉଛେ।
ଆସୁନ, ଖିଚଡ଼ି ହେଇନି, ଖିଚଡ଼ି।
ବହୁତ ଟେଷ୍ଟି। ଚକୋବାର ଆଇସ୍କ୍ରିମ୍ ଖାଇବା ବହୁତ ଅଲଗା ଲାଗେ।
ମୁଁ ଏଇଟା କ'ଣ ଡ୍ରେସ୍ ପ୍ୟାଣ୍ଟଟା ଧୋଇବି?
ଆଉ
ଘରେ ଦେଇ ଧୋଇବି।
ମାଆଙ୍କୁ ଦର୍ଶନ କରିସାରିଲା ପରେ, ସାଙ୍ଗମାନଙ୍କ ସହିତ ହସ ମଜା କରିସାରିଲା ପରେ, ଏବେ ବର୍ତ୍ତମାନ ମୁଁ ଯାଉଛି ଗୁପ୍ତଗଙ୍ଗା, ଯାହାକି ମା ବୈତରଣୀ। ସେଠାରେ ଟିକେ ପାଣି ପିଇବୁ ଆଉ ଘରକୁ ଯିବୁ। ନଦୀରେ ସ୍ନାନ କରିବା କେତେ ମଜା ଆପଣମାନେ ନିଶ୍ଚିତ ଜାଣିଥିବେ। ଆଉ ତାର ରିଭ୍ୟୁ ଆମର ଗ୍ରାମର ଗୋଟେ ଛୋଟ ପିଲା, ତା ପାଖରୁ ଜାଣିବା କି ନଈରେ ଗାଧୋଇବା କେତେ ମଜା ଲାଗେ। ଭୋଳୁ।
ଗାଧେଇଲା ବେଳକୁ ଥଣ୍ଡା ଥଣ୍ଡା ଲାଗୁଛି। ଆଉ କିଛି କଣ କହିବା, ଗାଧେଇବା ମାନେ ପୁରା ମଜା ମାନେ।
ଲାଜ କରୁଛି ପିଲା। ଏଗେନ୍ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖିଥିବାରୁ। ଆଉ ଆଜି ପାଇଁ ଏତିକି ଥାଉ, ଦେଖା ଆଉ ଏକ ନୂଆ ବ୍ଲଗ୍ରେ। ଜୟ। ଏଇ ଭିଡ଼ିଓରେ ବହୁତ କିଛି ହେବାକୁ ଯାଉଛି, ଖାଲି ଦେଖି ଚାଲନ୍ତୁ। ନଈରେ ଗାଧେଇବା ଆଉ ନଈରେ ସ୍ନାନ କରିବା, ଏ ସ୍ନାନ ପାଖକୁ ପଳେଇଆ, ମୋ ମୁହଁଟା ଖାଲି ଦେଖାଯିବ।
3, 2, 1।
କ'ଣ ରହିଥା ରେ, କଲୁ ନା ଏ ପାଖକୁ ଟିକେ ଆଣ। ଏଗେନ୍ ଆପଣ ସମସ୍ତଙ୍କୁ ରହିଥାରେ।